ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶ୍ରୀ ଗଣେଶ ହେଉଛନ୍ତି ମଙ୍ଗଳ ମୂର୍ତ୍ତି, ମଙ୍ଗଳ କାର୍ଯ୍ୟରେ ଅଗ୍ରପୂଜିତ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ପଡ଼େ। ଗଣେଶ ପୂଜା ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ମଣ୍ଡପ, ଦୋକାନ ଏବଂ ଘରେ ଚାହିଁଲେ ମଧ୍ୟ କରିପାରିବେ। ଘରେ ତମ୍ବା, ପଥର, ମାଟି, ସୁନା ଏବଂ ରୂପାର ମୂର୍ତ୍ତିକୁ ପୂଜା କରିପାରିବେ। ପୂଜାର ପୂର୍ବ ଦିନରୁ ପୂଜା କରିବା ସ୍ଥାନକୁ ସଜାଇ ଡେକୋରେଟ୍ କରିନେବେ। ବିଭିନ୍ନ ପତାକା, ଫୁଲ ତୋରଣ ଆଦିକୁ ଲଗାଇ ପାରିବେ। ଗଣେଶ ପୂଜା ଦିନ ଅରୁଆ ଖାଦ୍ୟ ଗ୍ରହଣ କରିବେ। ଗଣେଶ ପୂଜା ଦିନ ସକାଳୁ ଉଠି ସ୍ନାନ ସାରି ପୂଜା ସାମଗ୍ରୀ, ଭୋଗ ଆଦିକୁ ସଜାଡ଼ି ରଖିବେ। ପୂଜା କରିବା ସ୍ଥାନକୁ ଧୋଇ ଗଙ୍ଗା ପାଣି ଛିଞ୍ଚି ପବିତ୍ର କରାଇବେ। ଗଣେଶ ପୂଜା ବ୍ରାହ୍ମଣଙ୍କୁ ଡାକି କରାଇବେ। ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ମହୁ, ଗଙ୍ଗାଜଳ, କ୍ଷୀର, ହଳଦୀ ପାଣି ଏବଂ ଶୁଦ୍ଧ ପାଣିରେ ସ୍ନାନ କରାଇବେ। ପୂଜା ସ୍ଥାନରେ ଏକ ଆସ୍ଥାନ କରିବେ। ସେଥିରେ ଲାଲ କନା କିମ୍ବା ହଳଦିଆ କନାକୁ ଦେବେ। ତାପରେ ଶ୍ରୀ ଗଣେଶଙ୍କୁ ସ୍ଥାପନା କରି ବସ୍ତ୍ର ପରିଧାନ କରାଇବେ। ସେଠାରେ ଏକ କଳସ ସ୍ଥାପନା କରିବେ। କିଛି ଚାଉଳ ରଖି କଳସରେ ଶୁଦ୍ଧ ପାଣି ନେଇ ସେଥିରେ ଏକ ସ୍ୱାସ୍ତିକ ଚିହ୍ନ ଦେବେ। ଆମ୍ବପତ୍ର, ନଡ଼ିଆ ରଖି କଳସ ବସାଇବେ। କଳସ ଉପରେ ଏକ ପଇତା ରଖିବେ ଏବଂ ଶ୍ରୀ ଗଣେଶଙ୍କୁ ମଧ୍ୟ ବ୍ରତ ଧାରଣ କରାଇବେ। ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। ଦୀପ, ଧୂପ, ଝୁଣା ଲଗାଇବେ। ଭୋଗ ପାଇଁ ଫଳ, ନଡ଼ିଆ, ସେଉ ଏବଂ ଶ୍ରୀ ଗଣେଶଙ୍କ ପ୍ରିୟ ବିଭିନ୍ନ ଲଡ଼ୁ ଯଥା ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ମୋଦକ ଆଦିକୁ ଭୋଗ ଲଗାଇବେ ଏବଂ ଚୂଡ଼ା ଘଷା ମଧ୍ୟ କରିବେ। ଶ୍ରୀ ଗଣେଶଙ୍କ ପାଖରେ ବିଦ୍ୟାର୍ଥୀମାନେ ନିଜର ବହି, କଲମ ଆଦିକୁ ନେଇ ବସାଇଥାନ୍ତି। ବ୍ରାହ୍ମଣ ନନା ଆସି ମନ୍ତ୍ର ପାଠ କରି ହୋମ କରାଇବେ। ନୂତନ କରି ପାଠ ପଢ଼ିବାକୁ ଯାଉଥିବା ପିଲାମାନେ ଖଡ଼ି ଛୁଆଁ କରାଇବେ। ତାପରେ ଆଳତି ବନ୍ଦାପନା କରି ଭୋଗ ଲଗାଇବେ ଏବଂ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଶ୍ରୀ ଗଣେଶ ହେଉଛନ୍ତି ବୁଦ୍ଧିଦାତା, ଜ୍ଞାନଦାତା। ମୁଖ୍ୟତଃ ବିଦ୍ୟାର୍ଥୀମାନେ ସ୍କୁଲ, କଲେଜ ଉତ୍ସବର ସହିତ ଗଣେଶ ପୂଜାକୁ ପାଳନ କରିଥାନ୍ତି। ଶ୍ରୀ ଗଣେଶ ସମସ୍ତ ବିଘ୍ନକୁ ଦୂର କରିଥାନ୍ତି, ତେଣୁ ତାଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଏ। ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ନିଷେଧ ହୋଇଥାଏ। ଚନ୍ଦ୍ର ଦର୍ଶନ କଲେ କଷ୍ଟ ପାଇଥାନ୍ତି, କାରଣ ଗଣେଶଙ୍କ ବିକୃତ ମୁଖ ଦେଖି ଚନ୍ଦ୍ର ଦେବତା ଇଙ୍ଗିତ କରିଥିଲେ, ଯାହାଫଳରେ ଶ୍ରୀ ଗଣେଶ ଚନ୍ଦ୍ର ଦେବତାଙ୍କ ଉପରେ କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ। ତେଣୁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ କରିବେ ନାହିଁ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।